ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, 2025 ମସିହା ନୂତନ ବର୍ଷର ପ୍ରଥମ ମାସ ହେଉଛି ଜାନୁଆରୀ। ଜାନୁଆରୀ 1/1/2025 ଠାରୁ 31 ଜାନୁଆରୀ 2025 ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ମିଥୁନ ରାଶିର ରାଶିଫଳ କ'ଣ ରହିବ? ମିଥୁନ ରାଶି, ମିଥୁନ ଲଗ୍ନ, ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ମିଥୁନ ରାଶି ହେଉଥିବ, ତେଣୁ ସେମାନଙ୍କ କ୍ଷେତ୍ରରେ ମଧ୍ୟ ରାଶିଫଳ ନିଶ୍ଚିନ୍ତ ଭାବରେ ଆପଣଙ୍କର ଉତ୍କଣ୍ଠା ଥିବ ଶୁଣିବା ପାଇଁ, ଜାଣିବା ପାଇଁ। ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ମାନସିକ ଅନେକ କ୍ଷେତ୍ରରେ ଯେଉଁ ଚିନ୍ତା ଆପଣଙ୍କ ମନରେ ଥିବ, ସେ ମନରୁ କେମିତି ଦୂର ହେଇପାରିବ, କ'ଣ ଶୁଭଫଳ ପ୍ରାପ୍ତ କରିବେ, କ'ଣ ଅଶୁଭ ଫଳ ପ୍ରାପ୍ତ କରିବେ, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ପରିଜନମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମିଥୁନ ରାଶି, ମିଥୁନ ଲଗ୍ନ, ଯେଉଁ ମିତ୍ରମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ, କୁଣ୍ଡଳୀ ଚକ୍ରରେ ବୁଧଙ୍କର, ବୃହସ୍ପତିଙ୍କର ବା ଶୁକ୍ରଙ୍କର ସ୍ଥିତି ଭଲ ଥିବ, ନିଶ୍ଚିନ୍ତ ରୂପରେ ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀର ହେବ ଏବଂ ସେମାନେ ଅନେକ କାର୍ଯ୍ୟ ଆଗଭର କରି ପ୍ରଶଂସିତ ହେବା ସହିତ ଅନେକ ଦୂର ଯାତ୍ରା କରି ସଫଳ ପ୍ରାପ୍ତ ହୋଇପାରିବେ। ତ ବିଷୟବସ୍ତୁ ଅନୁସାରେ ଜାନୁଆରୀ ମାସର ରାଶିଫଳ, ମିଥୁନ ରାଶିର ମାସର ପ୍ରଥମରୁ 15 ତାରିଖ ପର୍ଯ୍ୟନ୍ତ କିଛି ମନ୍ଥର ଗତିରେ ଆପଣ ଚାଲିବେ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ କରି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ମାନସିକ ଚିନ୍ତା କିଛି ରହିବ। ବିଶେଷ କରିକି ଅର୍ଥ ଦେଣୀ ପ୍ରକ୍ରିୟାରୁ ଆପଣ କିଛି ଚିନ୍ତା କରି ସେ କାର୍ଯ୍ୟଟି କରିବେ। ଅଯଥା କାହାକୁ ଆର୍ଥିକ କ୍ଷେତ୍ରରେ ଅଧିକ ବିଶ୍ୱାସ କରିବେ ନାହିଁ। ଅଯଥା ଖର୍ଚ୍ଚର ଶିକାର ବେଶୀ ହେବେ। କୌଣସି କାର୍ଯ୍ୟ ଯଦି ଆପଣ କରୁଥିଲେ, ସେ କାର୍ଯ୍ୟଟି କିନ୍ତୁ ସମ୍ପୂର୍ଣ୍ଣ ହେବା କଷ୍ଟପ୍ରଦ ହେଇପାରେ। ବିଶେଷ କରିକିରି ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ମତଭେଦ ଲାଗି ରହିବ। ଉଭୟଙ୍କ ମଧ୍ୟରେ ଭାତୃ ଭଗ୍ନୀ, ପିତୃ ମାତୃ ଏମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ଚିନ୍ତା ରହିବ। ବିଦ୍ୟାର୍ଥୀମାନେ କିନ୍ତୁ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଆଗକୁ ବଢ଼ିବା ସହିତ ସେମାନଙ୍କର ସଫଳତା ପ୍ରାପ୍ତି ଯୋଗ ରହିଛି। ବିଶେଷ କରି ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ, ଉଭୟଙ୍କ ଭିତରେ ଭଲ ସୁସମ୍ପର୍କ ଗଢ଼ି ଉଠିବ। କିନ୍ତୁ 15 ଜାନୁଆରୀ ପରଠାରୁ କ୍ରମାଗତ ଭାବରେ ଆପଣଙ୍କର ଶୁଭଫଳ ପ୍ରାପ୍ତ କରାଇବେ। ବିଶେଷ କରି ଆପଣଙ୍କୁ ଭଲ ସୁସମ୍ମାନ ପ୍ରାପ୍ତ ହେବ, ଦୂରାନ୍ତର ଯାତ୍ରା କରିପାରିବେ ଏବଂ ବିଶେଷ କରି ବନ୍ଧୁ ଲାଭ ଯୋଗ ରହିଛି। ନୂତନ ଗୃହ ଆରମ୍ଭ କରିବା, ଭୂମି ପ୍ରାପ୍ତି ବା କନଷ୍ଟ୍ରକ୍ସନ କାମରେ ଆପଣ ଅଧିକ ମନ ବଳାଇବେ। ବିଶେଷ କରି କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ଏ ମାସରେ ସେମାନଙ୍କର ପ୍ରାୟ ଆୟବ୍ୟୟ ସମାନ ରହିବ। ସମାନ ସ୍ଥିତିରେ ସେମାନେ ଅଧିକ ପରିଶ୍ରମ କରିବେ, ଯଥେଷ୍ଟ ଫଳ ପାଇବି ପାରିବେ ନାହିଁ। ତେଣୁ ସଞ୍ଚୟ କ୍ଷେତ୍ରରେ ସେମାନଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ। ବିଶେଷ କରି ମିତ୍ରଙ୍କ ସହିତ ଅଧିକ ସମୟ ବିତେଇବେ। ବିଶେଷ କରିକିରି ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ପ୍ରଶଂସିତ ହେବାର ଯୋଗ ରହିଛି। କର୍ମ କ୍ଷେତ୍ରରେ ଆପଣ ନିଯୁକ୍ତି ପ୍ରାପ୍ତ ସହିତ ଭଲ କର୍ମ ପ୍ରଶଂସା ପାଇବାର ଯୋଗ ରହିଛି। ବିଶେଷ କରିକି କିଛି ଧ୍ୟାନ ଦେବାକୁ ପଡ଼ିବ, ଯେହେତୁ ମାସର ପ୍ରଥମରୁ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ସେଇ ହିସାବରେ ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଅନ୍ୟ ପକ୍ଷରେ କୌଣସି ପର ପ୍ରବଚନା ନ ପଡ଼ି ନିଜର ଚିନ୍ତାଧାରା, ନିଜର ସ୍ଥିତିକୁ ଚିନ୍ତା କରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ନୂତନ ବ୍ୟବସାୟଟି କରିବା ପାଇଁ କିଛି ଚିନ୍ତା କରନ୍ତୁ। ପରବର୍ତ୍ତୀ ଯଦି କିଛି ପୂର୍ବ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ, ଯାହାଦ୍ୱାରା କି ଆର୍ଥିକ ନେଣଦେଣ ସ୍ଥିତିରେ ପ୍ରାୟ ସମାନ ସ୍ଥିତି ରହିବ। ଯେତିକି ଆୟ ହେବ, ସେତିକି ବ୍ୟୟ ହିଁ ହେବ। ସଞ୍ଚୟ କ୍ଷେତ୍ରରେ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ନୂତନ ଦ୍ରବ୍ୟ କ୍ରୟ କରିବା, ତୀର୍ଥାଟନ ଯୋଗ ବା ଭ୍ରମଣ ଯୋଗର କିଛି ସୁବିଧା ଆପଣଙ୍କର ଏ ମାସରେ ରହିବ। ଅଧିକରୁ ଅଧିକ ଉତ୍ସାହର ସହିତ କିଛି ମନୋରଞ୍ଜନ କାର୍ଯ୍ୟ କରିବା ବା ଆପଣଙ୍କର ମାନସିକ ସ୍ତରରେ କିଛି ଏକଜୁଟ ହେଇକରି ଗୋଟେ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଯୋଗ ରହିବ। ବିଶେଷ କରି କିଛି ଯଦି କାର୍ଯ୍ୟ କରି ଆପଣ ଆଗପଛ ହେଇକି ସେ କାର୍ଯ୍ୟଟି କରିପାରୁନଥିଲେ, ସମ୍ପୂର୍ଣ୍ଣ କରିବା ପାଇଁ ଆପଣ ସମର୍ଥ ହେବେ। କିଛି ବ୍ୟକ୍ତିଙ୍କର କଥାରେ ପଡ଼ି ଆପଣ କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ସେଥିପାଇଁ ଟିକେ ନିବୃତ୍ତ ରହିବା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ତାଙ୍କର ଯତ୍ନ ନେବା ନିହାତି ଆପଣଙ୍କ ପାଇଁ ଜରୁରୀ ହେବ। ବିଶେଷ କରି କୌଣସି ଯଦି କାର୍ଯ୍ୟ କରିବେ, ସେ କାର୍ଯ୍ୟଟି ଦେଖି ଚାହିଁ କରିବେ। ଗୃହାରମ୍ଭ, ଭୂମି ପୂଜା ବା ଗୃହ ପ୍ରବେଶ।
କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଜାନୁଆରୀ ମାସ 2025ର ମିଥୁନ ରାଶି, ମିଥୁନ ଲଗ୍ନ, ଯେଉଁ ବ୍ୟକ୍ତିମାନଙ୍କର ନାମ ରାଶିରେ ମିଥୁନ ରାଶି ହେଇଥିବ, ଫଳାଫଳ ତାଙ୍କ ପାଇଁ ରହିବ। ବିଶେଷ କରିକିରି ପ୍ରତିକାର ସ୍ୱରୂପ ପ୍ରତ୍ୟହ ଭଗବାନ ବିଷ୍ଣୁ ନାରାୟଣଙ୍କୁ ସ୍ମରଣ କରନ୍ତୁ ଏବଂ କୌଣସି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପୁଷ୍ପ ସମର୍ପଣ କରି, ଧୂପ ଦୀପ ସମର୍ପଣ କରି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ପ୍ରତି ବୁଧବାର ଦିନ ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 21 ଥର ପାଠ କରନ୍ତୁ, ଆପଣଙ୍କର ଅତ୍ୟନ୍ତ ମଙ୍ଗଳଦାୟକ ହେବ। ଆଲୋଚନାର ବିଷୟବସ୍ତୁ ଆମେ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।